ଜଗତସିଂହପୁର ଜିଲ୍ଲା ବାଲିକୁଦା ଜାତୀୟ ରାଜପଥ କଡ଼ରେ ନିର୍ମାଣାଧୀନ ଏକ ପେଟ୍ରୋଲ ପମ୍ପକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ। ଏହି ପେଟ୍ରୋଲ ପମ୍ପକୁ ନେଇ ହାଇକୋର୍ଟରେ ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ପେଟ୍ରୋଲ ପମ୍ପ ନିର୍ମାଣରେ ଜାତୀୟ ରାଜପଥ ଗାଇଡ୍ଲାଇନ୍ ଓ ସ୍ଥାନୀୟ ଲୋକମାନଙ୍କ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଜଳାଞ୍ଜଳି ଦିଆଯାଇ ଏନ୍ଓସି ପ୍ରଦାନ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଆଡଭୋକେଟ୍ ସୁଶାନ୍ତ କାନୁନଗୋ ଅଭିଯୋଗ କରିଛନ୍ତି। ଏଚ୍ପିସିଏଲ୍ ତେଲ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଜାତୀୟ ରାଜପଥ ଗାଇଡ୍ଲାଇନ୍ ଅନୁସାରେ ସହରାଞ୍ଚଳରେ ଜାତୀୟ ରାଜପଥଠାରୁ 1000 ମିଟର ଓ ଗ୍ରାମାଞ୍ଚଳରେ ଜାତୀୟ ରାଜପଥଠାରୁ 300 ମିଟର ଦୂରରେ ଆଉ ଗୋଟିଏ ପେଟ୍ରୋଲ ପମ୍ପ ଅନୁମତି ଦିଆଯାଇପାରିବ। ମାତ୍ର ଏହି ପେଟ୍ରୋଲ ପମ୍ପକୁ ଜାତୀୟ ରାଜପଥ କଡ଼ରେ କିପରି ଅନୁମତି ଦିଆଗଲା, ତାହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଯଦି ପେଟ୍ରୋଲ ପମ୍ପ ଏନ୍ଓସିକୁ ବାତିଲ ନ କରାଯାଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦିଆଯାଇଛି।
NH, SH and MDR 300 metre ଦୂରତା ନଥାଇ 7 ମିଟର ଦୂରତା ଥାଇକିରି କଲେକ୍ଟର କେମିତି ଏନ୍ଓସି ଦେଲେ, ସେଇଟା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଆ ବିରୁଦ୍ଧରେ ଆମେ ଅଞ୍ଚଳବାସୀଙ୍କ ତରଫରୁ ଏକ ଜନସ୍ୱାର୍ଥ ମାମଲା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆମେ ଫାଇଲ୍ କରିଛୁ।